ରୂପାର ନଗରୀ କଟକକୁ ଶ୍ରେଷ୍ଠତ୍ବ ଦେବାକୁ ତଥାରୁପାର ସହରର ନାମକୁ ସାର୍ଥକ କରିବାକୁ ଅଣ୍ଟାଭିଡିବା ତଥାସଫଳ ହୋଇଛନ୍ତି କଟକର ମହମ୍ମଦିଆ ବଜାର ପୂଜା କମିଟି। ଚଳିତ ବର୍ଷ ପାର୍ବଣରେ ଦେଖିବାକୁ ମିଳିବ ନିଖୁଣ କାରୁକାର୍ଯ୍ୟରେ ତିଆରି ହୋଇଥିବା ଏହି ନୂତନ ଚାନ୍ଦିମେଢ଼। ଅନୂନ୍ୟ ଦେଢ଼ କ୍ୱିଣ୍ଟାଲ ଓଜନର ଚାନ୍ଦିର ତଥା କୁଶଳୀ କାରିଗରଙ୍କ ଦ୍ୱାରା ସୂକ୍ଷ୍ମ କାରୁକାର୍ଯ୍ୟରେ ନିର୍ମିତ ଏହି ଚାନ୍ଦିମେଢ଼ର ବୁଧବାର ଦିନ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଯେଉଁ କାର୍ଯ୍ୟକ୍ରମରେ ବାରବାଟୀ କଟକ ବିଧାୟକ ଇଞ୍ଜିନିୟର ମହମ୍ମଦ ମକିମ, ବାରବାଟୀ କଟକ ପ୍ରାକ୍ତନ ବିଧାୟକ ଶ୍ରୀ ଦେବାଶିଷ ସାମନ୍ତରାୟ, ମେୟର ଶ୍ରୀ ସୁବାସ ସିଂ, ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସର ଆୟୁକ୍ତ ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶିନୀ, କଟକ କମିଶନରେଟ୍ ପୋଲିସର ଉପ ଆୟୁକ୍ତ ଶ୍ରୀ ପିନାକୀ ମିଶ୍ର ଓ ଅନ୍ୟାନ୍ୟ ବହୁ ବିଶିଷ୍ଟ ପଦାଧିକାରୀ ତଥା ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେବାରେ କାର୍ଯ୍ୟକ୍ରମ ରହିଛି ବୋଲି ପ୍ରକାଶ କରିଛନ୍ତି ମହମ୍ମଦିଆ ବଜାର ପୂଜା କମିଟିର କର୍ମକର୍ତ୍ତାମାନେ। କଟକରୁ ସାହେଦ ହୁସେନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଶୁମ୍ଭ ଶୁମ୍ଭ ନିର୍ନାଶ ବିଧାତ୍ରୀ ବରଦେ ନମ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦୁଷ ଦେହି। ନମସ୍କାର, ଆପଣଙ୍କ ପରିଚୟ?
ମୋ ପରିଚୟ?
ଆଜ୍ଞା।
ଭାନୁ ପ୍ରତାପ ସାହୁ, ମହମ୍ମଦିଆ ପୂଜା କମିଟିର ସଭାପତି।
ଆପଣଙ୍କୁ ଏ ସାମାଜିକ ଗଣମାଧ୍ୟମ ତରଫରୁ ଅନେକ ଅନେକ ଶୁଭେଚ୍ଛା। କଟକ ମହମ୍ମଦିଆ ବଜାରରେ ଚାଲିଛି ନୂଆ ଚାନ୍ଦି ମେଢ଼, କ'ଣ କହିବେ ସେ ବିଷୟରେ?
ଇଏ ଆଜ୍ଞା, ବହୁତ ଦିନର ଗୋଟେ ଅଭିଳାଷ ଥିଲା। ଯେତେବେଳେ ଆମେ ପ୍ରଥମେ ମୋର ମୋ ସାନ ଭାଇ ଲିଙ୍ଗା ଯିଏ ସେକ୍ରେଟାରୀ ଅଛନ୍ତି, ଆମେ ଯେତେବେଳେ ସବୁ ଏ କମିଟିକୁ ଆସିଲୁ, ସେତେବେଳକୁ ଆମର ଗୋଟେ ଥିଲା ଯେ ଆମେ ଗୋଟେ ଚାନ୍ଦି ମେଢ଼ କରିବୁ ବୋଲି। ସେ ଚାନ୍ଦି ମେଢ଼ କରିବା ପାଇଁ ଆମେ 2016ରୁ ଉଦ୍ୟମ କରିଥିଲୁ। କାଳକ୍ରମେ କ'ଣ ହେଲା, ଯେହେତୁ କୋଭିଡ଼ ପଶିଗଲା, ଆମେ ଆଉ କରିପାରିନଥିଲୁ ଆଜ୍ଞା। ତ ଏଇ ଚଳିତ ବର୍ଷ ଆମେ ଜାନୁଆରୀ ମାସରୁ ଅଣ୍ଟା ଭିଡ଼ିଲୁ ଯେ ନାଇଁ, ମାଆଙ୍କର ଚାନ୍ଦି ମେଢ଼ ଏ ବର୍ଷ ସାରିବା। ଆଉ ଆପଣମାନଙ୍କର ସମସ୍ତଙ୍କର, ସାଇବାଲାଙ୍କର, ଆବାଳ ବୃଦ୍ଧମାନଙ୍କର ଆଶୀର୍ବାଦରେ ଆମେ ଗୋଟେ ଚାନ୍ଦି ମେଢ଼ କରିପାରିଛୁ।
କେତେ ଓଜନର ହେବ ଏଇ ଚାନ୍ଦି ମେଢ଼?
ତେଣୁ ଆପାତତଃ ଅବିକା ପର୍ଯ୍ୟନ୍ତ 1.5 କୁଇଣ୍ଟାଲ ହେଇଛି ଆଜ୍ଞା।
ଆହୁରି ଆଗକୁ ହେବାର ଅଛି, ବଢ଼ିବାର ଅଛି?
ଆହୁରି ଅଛି।
ଆଉ କିଛି ଦୁର୍ଗାଙ୍କର, କାଳୀଙ୍କର କିଛି ହେବ କି ନା ନାହିଁ? ଆଉ କିଛି ଆପଣଙ୍କ ପରିକଳ୍ପନା?
କାଳୀଙ୍କର ତ ପ୍ରାୟ ସବୁ ହେଇଯାଇଛି। କାଳୀଙ୍କର ହେଇଯାଇଛି, ଦୁର୍ଗାଙ୍କର ସାଜସଜା ସବୁ ହେଇଯାଇଛି। ବାକି ଯାହା ଅଛି, ଆମେ ସେଇ ଆପଣଙ୍କର ମେଢ଼ ଭିତରେ ଯାହା ଅଛି ସେଟା ବାକି ଅଛି।
ଆପଣ ପ୍ରମାଣିତ କରିଦେଲେ ଯେ କଟକ ନଗର ପ୍ରକୃତରେ ହେଉଛି ରୂପାର ନଗର।
ଆଜ୍ଞା ଦେଖନ୍ତୁ, ଗୋଟିଏ କଥା କହିବାକୁ ମୁଁ ଚାହେଁ। ଏଇଟା ମହମ୍ମଦିଆ ବଜାର, ଅଲିସା ବଜାର, ଇଏ ଆପଣଙ୍କର ମାନସିଂପାଟଣା, ଡଗରପଡ଼ା, ଏଇଟା ହେଉଛି ଫିଲିଗିରିର ପେଣ୍ଠସ୍ଥଳୀ। ତ ଏଠିକାର କାର୍ଯ୍ୟ ବିଶ୍ୱ ଦରବାରରେ ପହଞ୍ଚିଛି ଆଜ୍ଞା। ତ ସେଇ ଅନୁସାରେ ଯଦି ଆମେ ସେଇ ଅନୁସାରେ ଆମେ ଏଇ କାର୍ଯ୍ୟକୁ କରିଛୁ ଯେ ଟୋଟାଲି ଫିଲିଗିରି କାମ ଉପରେ ଆମେ ବେସ୍ କରି କରିଛୁ।
ପୁରା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଦେଇଛନ୍ତି।
ଆଜ୍ଞା।
ସେଥିପାଇଁ ତ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛେ। କଟକ ସହରକୁ ନେଇ ଆପଣ ବିଶ୍ୱ ଦରବାରରେ ପହଞ୍ଚେ, ସେଥିପାଇଁ ଆମେ ଆପଣଙ୍କ ପାଖରେ ଚିରଋଣୀ।
ଆଜ୍ଞା, ଆମ ପୂର୍ବଜ ଯେଉଁମାନେ ଥିଲେ, ସୂକ୍ଷ୍ମ ସୂକ୍ଷ୍ମ କାମର କାରୁକାର୍ଯ୍ୟ ହେଉଛି ଆପଣଙ୍କ ଫିଲିଗିରି। ସେଇ ଫିଲିଗିରି ଯେଉଁ ଆମର ପୂର୍ବପୁରୁଷ ଥିଲେ, ଆମର ବାପା ଦାଦା, ତାଙ୍କର ବାପାମାନେ, ସେମାନେ ଭାରି ସୂକ୍ଷ୍ମ କାମ କରୁଥିଲେ। ଫିଲିଗିରି ମାନେ ସୂକ୍ଷ୍ମ କାମ, ସୂକ୍ଷ୍ମ ତାରରେ ଯେଉଁ କାମ ହେଉଛି ତାକୁ କୁହାଯାଏ ଫିଲିଗିରି। ସେଇ ଯେଉଁ ପ୍ରସିଦ୍ଧ ହେଇଛି ଆମେ ମହମ୍ମଦିଆ ବଜାର ପୂଜା କମିଟି ଫିଲିଗିରିରେ, ସେଇ ଜିନିଷ ଉପରେ ଆମେ ଆଧାର କରିକି ଆମେ କରିଛୁ, ଆମର ମେଢ଼ ମାଆଙ୍କର ମେଢ଼ଟା କରିଛୁ।
ଆପଣ ଯେଉଁ ବିଶ୍ୱ ଦରବାରରେ ଯେ କଟକର ନାଁକୁ ଉଚ୍ଚା କରିଦେଇଛନ୍ତି ଆଜି, ସେଥିପାଇଁ ଆମେ ଆପଣଙ୍କୁ ଶତ ଶତ ପ୍ରଣାମ ଜଣାଉଛେ। ବଜାରବାସୀ ମଧ୍ୟ ଶତ ଶତ ପ୍ରଣାମ ଜଣାଉଛୁ।
ଆପଣଙ୍କୁ, ଆପଣଙ୍କ ଚ୍ୟାନେଲକୁ ବି ଧନ୍ୟବାଦ ଆଜ୍ଞା।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜୟ ଶ୍ରୀରାମ, ଜୟ।
ଜୟ ତୁ ଦେବୀ ଚାମୁଣ୍ଡେ, ଜୟ ଭୂତାପାଣି, ଜୟ ସର୍ବଗତ ଦେବୀ କାଳ ରାତ୍ରି ନମସ୍ତେ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଶଙ୍କର ପ୍ରଧାନ, ସାହିର ଅଧିକାରୀ।
କ'ଣ କହିବେ, ଧୀରେ ଧୀରେ ଚାନ୍ଦି ମେଢ଼ ଚାଲିଛି ଆପଣଙ୍କର ମହମ୍ମଦିଆ ବଜାର ନୂଆ ଚାନ୍ଦି ମେଢ଼, କ'ଣ ପରିକଳ୍ପନା ଆପଣଙ୍କର ରହିଛି ଆଉ ଆଗକୁ କ'ଣ କରିବାର ରହିଛି?
ସାଂସ୍କୃତିକ କେନ୍ଦ୍ର କଟକ ସହର ରୌପ୍ୟ ନଗରୀରେ କଟକ ମହମ୍ମଦିଆ ବଜାର ସମସ୍ତ ସାହି ବାସିନ୍ଦା ଗୋଟେ ପରିକଳ୍ପନା କଲେ, ଯେହେତୁ ଏଇ ସାହିରୁ କଟକ ସହରର ବିଭିନ୍ନ ଚାନ୍ଦି ମେଢ଼ ଏଇ ସାହିରୁ ତିଆରି ହେଇକି ଯାଇଥାଏ, ତେଣୁ ଆମ ସାହିରେ ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ଗୋଟେ ଭିନ୍ନ ଶୈଳୀର ତିଆରି ହେଇଛି। ଏ ବର୍ଷ ଯେତେବେଳେ କାଲି ଉଦ୍ଘାଟନ ହେବ, ତାପରେ ଆପଣ ଜାଣିପାରିବେ ଆର କାରୁକାର୍ଯ୍ୟ ଆଉ ତାରକସିର ଯେଉଁ କାର୍ଯ୍ୟଶୈଳୀ କେଉଁ ଧରଣର ହେଇଛି। ଆମର ସମ୍ପୂର୍ଣ୍ଣ ଭିନ୍ନ। କଟକ ସହର ଯେତେ ଚାନ୍ଦି ମେଢ଼ ହେଇଛି, ଆର କାର୍ଯ୍ୟଶୈଳୀ ଯେଉଁ ନିର୍ମାଣ ହେଇଛି, ସେ ସମ୍ପୂର୍ଣ୍ଣ ଭିନ୍ନ।
ଯେଉଁ କଥାରେ ଅଛି ଯେ ରୂପାର ନଗରୀ କଟକ, ଆପଣ ପୁରା ଏ ମହମ୍ମଦିଆ ବଜାର ବାଲା ସାବିତ କରିବାକୁ ଚାହୁଁଛନ୍ତି, ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ କଟକ ହେଉଛି ରୂପାର ନଗରୀ।
ଏଇଟା ଇତିହାସ କହୁଛି। କଟକ ତାରକସି ପାଇଁ ପ୍ରସିଦ୍ଧ। ଇଏ ମହମ୍ମଦିଆ ବଜାର ବଣିଆ ସାହି ଏବଂ ଏଠି ହର ପାର୍ବତୀ ପୃଥକ ଭାବେ ଦୁଇଟି ହର ପାର୍ବତୀ ତିଆରି ହେଉଥିଲା, ଉତ୍ତର ମହମ୍ମଦିଆ ବଜାର, ଦକ୍ଷିଣ ମହମ୍ମଦିଆ ବଜାର। କିନ୍ତୁ ଆମର କିଛି ସାହି ବାସିନ୍ଦା, ବଦାନ୍ୟ ବ୍ୟକ୍ତି ଏହାକୁ ସ୍ଥିର କଲେ ଯେ ଆମେ ମିଳିତ ହେଇକି ଗୋଟେ କଟକ ସହରକୁ ବାର୍ତ୍ତା ଦେବା, ଓଡ଼ିଶାକୁ ବାର୍ତ୍ତା ଦେବା, ଯେଉଁ ଭାଇଚାରା ସହର କହନ୍ତି। ଆମେ ଭାଇଚାରାର ଟୋଟାଲ ପ୍ରମାଣ ହେଉଛି ମହମ୍ମଦିଆ ବଜାର ପୂଜା କମିଟି। କାହିଁକି ନା ଦୁଇଟି ହର ପାର୍ବତୀ ଯେଉଁ ପୃଥକ ତିଆରି ହେଉଥିଲା, ସେ ମିଶିକି ଏବେ 2006 ମସିହାରୁ ଦୁର୍ଗା ମୂର୍ତ୍ତି ନିର୍ମାଣ ହେଲା।
ଆସନ୍ତାକାଲି ଉଦ୍ଘାଟନ ଉତ୍ସବ।
ଆଜ୍ଞା।
କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
କାର୍ଯ୍ୟକ୍ରମ ସବୁ ରହିଛି ଆମର, ଯେମିତି ଉଦ୍ଘାଟକ ଭାବେ ଆମର ଆସିବେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ମୁଖ୍ୟ ଅତିଥି ଭାବେ କଟକ ବିଧାୟକ, ବାରବାଟୀ ବିଧାୟକ ମହମ୍ମଦ ମୋକିମ ଏବଂ ସିପି, ଜିଲ୍ଲାପାଳ, ଡିସିପି, ବିଭିନ୍ନ ରାଜନୈତିକ ନେତୃମଣ୍ଡଳ ସମସ୍ତେ ଉପସ୍ଥିତ ରହିବେ। ଆଉ ବିଭିନ୍ନ ପ୍ରଥମ ଥର ପାଇଁ ଆମର ଯେଉଁ ଚାନ୍ଦି ମେଢ଼ ନିର୍ମାଣ କରୁଛୁ, ଆମେ ବିଭିନ୍ନ କଟକ ସହରରୁ କୋଣ ଅନୁକୋଣରୁ ଆସୁଥିବା ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ। କାଲି ସେମାନେ ସମସ୍ତେ ଆସି ଏକତ୍ରିତ ହେବେ ଆଉ ଗୋଟେ ନୂଆ ଉତ୍ସାହ ଉଦ୍ଦୀପନାରେ ଆମର ଉଦ୍ଘାଟନ ଉତ୍ସବ ପାଳନ କରିବେ।
କାଲି ଏଠି ମଧ୍ୟ ପ୍ରସାଦ ସେବନ ସମସ୍ତଙ୍କ ବ୍ୟବସ୍ଥା ରହିଛି।
ଆଜ୍ଞା, କାଲି ପ୍ରସାଦ ସେବନ।
ଶୁଣାଯାଉଛି ଯେ ଆଗକୁ ବର୍ଷା, ଶ୍ରାବଣ, ଏ ପାର୍ବଣ ଯେଉଁ ଆପଣ ଏତେ ଉତ୍ସାହ ସହ କରୁଛନ୍ତି, ଏ ଶ୍ରାବଣ ଧୋଇଦେବନି ତ ପାର୍ବଣକୁ?
ଯେତେବେଳେ
ସେଥିଲାଗି ଆପଣ ଠାକୁରାଣୀକି କ'ଣ ପ୍ରାର୍ଥନା କରିବେ?
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମଃ। ତେଣୁ ମା ଆସିଛନ୍ତି ଧାରାପୃଷ୍ଠକୁ, ସିଏ ଜାଣନ୍ତି ମୁଁ କେମିତି ଯିବି, କ'ଣ କରିବି, କ'ଣ ହେବ। ତେଣୁ ଆମ ହାତରେ କିଛି ନାହିଁ, ଯାହା ଯେତେବେଳେ ଆସିବ ତାହା କରାଯିବ।
ଏଇ ଯେଉଁ ଉତ୍ସାହ ଉଦ୍ଦୀପନା ଅଛନ୍ତି, ଆପଣ ତ ମୁଖିଆ ଜଣେ, ତଥାପି ଏ କଟକବାସୀଙ୍କ ପାଇଁ କ'ଣ ମନାସିବେ ଠାକୁରାଣୀଙ୍କ ପାଖରେ?
କଟକ ସହରରେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଭଲ ଭଲ ଭାଇଚାରାରେ ରୁହନ୍ତୁ। କାହିଁକିନା ଆମେ ଗୋଟେ ଜ୍ୱଳନ୍ତ ପ୍ରମାଣ ଉଦାହରଣ କହିଲି ଆପଣଙ୍କୁ ଯେ କଟକ ମହମ୍ମଦିଆ ବଜାର ଗୋଟେ ସାରା ଓଡ଼ିଶାକୁ, ଭାରତ ବର୍ଷକୁ ଦିଗ୍ଦର୍ଶନ ଦେଉଛି ଯେ ଯେଉଁ ଭାଇଚାରାର ସହର କଟକ କହନ୍ତି, ତା ଆମେ ପ୍ରମାଣ କରି ଦେଖେଇଛୁ ଯେ ଆମେ ମିଳିତ ହେଇକି ଏଠି ହିନ୍ଦୁ, ମୁସଲମାନ, ଆମ ମୁସଲମାନ ଭାଇମାନେ ବି ଆମ ପୂଜା କମିଟିର ଭାଇସ୍ ପ୍ରେସିଡେଣ୍ଟ, ଅନ୍ୟ କର୍ମକର୍ତ୍ତା ଅଛନ୍ତି। ତାଙ୍କର ଯେତେବେଳେ ମହରମ କି ମହମ୍ମଦଙ୍କ ଜୟନ୍ତୀ କିମ୍ବା ଇଦ ପାଳନ କରାଯାଏ, ସେତେବେଳେ ବି ଆମ ପୂଜା କମିଟି ତାଙ୍କ ସହିତ ମିଶିକି ଏଇଟା ଗୋଟେ ଭାଇଚାରା ଭିତରେ ଆମର ପାଳନ କରାଯାଏ।
କଟକ ସହର ଭିତରେ ମହମ୍ମଦିଆ ବଜାର ଯେଉଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ସେଥିପାଇଁ ଏଇ ସାମାଜିକ ଗଣମାଧ୍ୟମ ଆପଣଙ୍କ ପାଖରେ ନତମସ୍ତକ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଓ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଧନ୍ୟବାଦ।
ପରିଚୟ?
ମୋ ନାଁ ସୈୟଦ ଇନାୟତ ଅଲି।
ଆପଣ କ'ଣ ଇନାୟତ ଅଲି ବା ମହମ୍ମଦ ବଜାର ପୂଜା କମିଟିରେ ଆସିଛନ୍ତି, କ'ଣ ବାର୍ତ୍ତା ଦେଉଛନ୍ତି ଆପଣ?
ଆମେ କ'ଣ ବା ଦଶହରା ଉପଲକ୍ଷେ ଯେଉଁ ମନ୍ଦିର ବଜାର ନୂତନ ଚାନ୍ଦିମେଢ଼ ହେଇଛି, ଏ ଚାନ୍ଦିମେଢ଼ର ଉଦ୍ଘାଟନ ଉତ୍ସବରେ ଆମେମାନେ ଆସି ସହଯୋଗ କରୁଛୁ। ଆମର ଏଠି ଗୋଟେ ଭାଇଚାରାର ଗୋଟେ ସମ୍ପର୍କ ଅଛି। ମୁସଲମାନମାନଙ୍କର ଯାହା ବି ପର୍ବପର୍ବାଣୀ ହେଉଛି, ଆମ ମନ୍ଦିର ବଜାରର ହିନ୍ଦୁମାନେ ମିଶିକି ସବୁ ଆମେ ଇଏ କରି ଉପଭୋଗ କରୁଛୁ। ତାଙ୍କର ବି ଦଶହରା, କାଳୀ ପୂଜା ସବୁରେ ଆମ ମୁସଲିମ ସମ୍ପ୍ରଦାୟର ଲୋକମାନେ ବି ମିଳିମିଶିକି ଏକତ୍ରିତ ହେଇକି ଖୁସିର ସହ ପାଳନ କରୁଛୁ ପର୍ବପର୍ବାଣୀ ସବୁ।
ଏ ଭାଇଚାରା ସହରରେ ଆପଣ ଆଜି ଏଇ ବାର୍ତ୍ତା ଦେଉଛନ୍ତି ସମସ୍ତଙ୍କୁ। ଆପଣ ଯେମିତି ପର୍ବପର୍ବାଣୀରେ ସେମାନେ ଆପଣ ହିନ୍ଦୁ ଭାଇମାନଙ୍କୁ ବି ଡାକୁଥିବେ, ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମେ ଭଗବାନ ପାଖରେ ଏଇ ପ୍ରାର୍ଥନା କରୁଛୁ, ଇଏ ଯେଉଁ ଭାଇଚାରା ଅଛି, ଇଏ ସଦା ସର୍ବଦା ଏମିତି ରହୁ ଆଉ କଟକ ସହର ଯେମିତି ଭାଇଚାରା ସହର ଅଛି, ସେ ସେମିତି ଅକ୍ଷୁଣ୍ଣ ରହୁଛନ୍ତି।
ଧନ୍ୟବାଦ।